ଆଜ୍ଞା ନମସ୍କାର, ମୋ ନାଁ ସଦାନନ୍ଦ ମହାରଣା। ମୁଁ ସନ୍ମୁଖା ଏଗ୍ରିଟେକ୍ କମ୍ପାନୀରୁ ଆଜ୍ଞା ଆସିଥିଲି। ଚାଷୀ ଭାଇ ଆମର ଭ୍ୟାମ୍ ଗୋଲ୍ଡ ବ୍ୟବହାର କରିଥିଲେ। ମୁଁ ବର୍ତ୍ତମାନ କଟକ ଜିଲ୍ଲାର ଜୋରପାରି ଗ୍ରାମରେ ପହଞ୍ଚିଛି। ଚାଷୀ ଭାଇ ଆମର ଭ୍ୟାମ୍ ଗୋଲ୍ଡ ବ୍ୟବହାର କରିଥିଲେ। ଆଉ ଚାଷୀ ଭାଇଠୁ ପଚାରି ବୁଝିବା ଯେ ଭ୍ୟାମ୍ ଗୋଲ୍ଡ ବ୍ୟବହାର କରିବା ଦ୍ୱାରା ତାଙ୍କର ଉପକାର କ'ଣ ହେଇଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅଜୟ ଖଟୁଆ।
ଆପଣଙ୍କ ଗାଁ ନାଁଟା?
ଜୋରପାରି।
ଜୋରପାରି। ଆପଣ ଡିଷ୍ଟ୍ରିକ୍ଟ ହେଲା?
କଟକ।
କଟକ। ଫୋନ୍ ନମ୍ବରଟା କୁହନ୍ତୁ।
7381927913।
ଆଜ୍ଞା, ଆପଣ ଆମ କମ୍ପାନୀର ଭ୍ୟାମ୍ ଗୋଲ୍ଡ ବ୍ୟବହାର କରିଥିଲେ?
ଆଜ୍ଞା।
ଭ୍ୟାମ୍ ଗୋଲ୍ଡ ପକାଇବା ଦ୍ୱାରା ଆପଣ ପକାଇବା କେତେ ଦିନ ହେଲାଣି?
ଆଜ୍ଞା, ମାସେ ହେଇଛି।
ମାସେ ହେଲାଣି। କେତେ ବିଲରେ ପକାଇଛନ୍ତି?
ଆଜ୍ଞା, ମାଣେ ବିଲରେ ପକେଇଛି।
ମାଣେ ବିଲରେ ପକାଇଛନ୍ତି। କ'ଣ ଉପକାର ପାଇଛନ୍ତି ଆପଣ?
ଆଜ୍ଞା, ରେଜଲ୍ଟ ଭଲ ଅଛି, ଗଛ ବି ଆଜ୍ଞା ଭଲ ଅଛି, ଡେଭଲପ୍ କରୁଛି। ଆଉ ଆପଣ ଲୋକ ବି ଆସି ପଚାରୁଛନ୍ତି, ତମେ କ'ଣ ଏଠି ପକଉଛ? ଗଛ କାହିଁ ତମ ଭଲ ଅଛି, ଆର ବର୍ଷ ଅପେକ୍ଷା ଏ ବର୍ଷ ତମ ଫିଲ୍ଡଟା ଭଲ ଅଛି। ମୁଁ କହିଲି ଆଜ୍ଞା, ଭାମୋଲ୍ଡ ଆଣି ପକେଇଛି, ଆମ ରେଟ୍ଟା ଭଲ ଅଛି। ତାପରେ ବି ଲୋକମାନେ
ରୋଗ ଫୋଗ କିଛି ନାହିଁ? ଗଛ ପୁରା ବଢ଼ିଆ ଗଛ ଅଛି ନା ନାଇଁ?
ପୁରା ଫାର୍ଷ୍ଟ କ୍ଲାସ୍ ଆର ବର୍ଷ ଯାଇ।
ଆର ବର୍ଷ ଗଛ ବି ଭଲ ଅଛି ନା ନାଇଁ? ତାହେଲେ ଏ ପ୍ରଡ଼କ୍ଟ ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା।
ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ କହିବେ?
ଆଜ୍ଞା, ମୁଁ ଏ କଥା ଭାମୋଲ୍ଡ ଆଣି ପକାନ୍ତୁ, ଗଛ ଭଲ ହେଉଛି ସବୁ, ମାନେ ଉପରେ ଗଛ ପୁରା ଫିଟ୍ ଅଛି। ଗଛ ଅଳ ମସଲା ଖାଉଛି, ଗଛ ବି ଭଲ ଅଛି।
ଭଲ ଅଛି ନା ନାଇଁ?
ଆଜ୍ଞା।
ଆପଣ ଏ କେବଳ କୋବିରେ ପକେଇବାକୁ ଚିନ୍ତା, ଆଉ ଅନ୍ୟ ଫସଲ କ'ଣ କରିବେ ନା ଏ କୋବିଟା ଖାଲି?
ବାଣ ଫାଣ ଆସିଲେ ପଡ଼ିବ, କାରଣ ଗଛଟା ରେଜଲ୍ଟ ଭଲ ଦେଖାଉଛି। ବାଣ ଫାଣ ଆଣି ପକେଇବା ଆଉ।
ରହୁଛି ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।